ଆପଣଙ୍କ ବ୍ୟବସାୟ ବଢ଼ୁନି ନା ଆପଣଙ୍କ ଚାକିରିରେ କିଛି ଉନ୍ନତି ଘଟୁନି, ତେବେ କିପରି ଏହା ସମ୍ଭବ ହେବ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଆଜ୍ଞା ହଁ, ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଏହା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସମ୍ଭବ ହେବ। ଆଜ୍ଞା ହଁ, ଏହାର ସହଜ ଅର୍ଥ ହେଉଛି ଆପଣମାନଙ୍କ ବ୍ୟବସାୟ ବଢ଼ିବାରେ ଲାଗିବ, ଆଉ ତା ସହିତ ଆପଣମାନଙ୍କ ଚାକିରିରେ ଆପଣ ବଡ଼ ପଦବୀରେ ନିଯୁକ୍ତି ମଧ୍ୟ ହେବେ। ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖିଥିବେ କି ପ୍ରତ୍ୟେକ ଲୋକ ତାଙ୍କର ଘରର ମୁଖ୍ୟ ଦ୍ୱାରରେ ଲେମ୍ବୁ ଓ କଞ୍ଚା ଲଙ୍କାର ମାଳ ଟାଙ୍ଗିଥାନ୍ତି। ପ୍ରକୃତରେ ଏହି ଲେମ୍ବୁ ଆଉ କଞ୍ଚା ଲଙ୍କା ମାଳ ଟାଙ୍ଗିବାର ରହସ୍ୟ କ'ଣ? ଟାଙ୍ଗିଲେ କ'ଣ ହେବ? ତେବେ ଏହି ଲେମ୍ବୁ ଆଉ କଞ୍ଚା ଲଙ୍କାର ମାଳକୁ ଟାଙ୍ଗିବାର କ'ଣ ବିଧି ଅଛି ନା ବାସ୍ ଏମିତି ଲେମ୍ବୁ ଆଉ କଞ୍ଚା ଲଙ୍କା ବଜାରରୁ କିଣି ଆଣିବା ଆଉ ସୂତାରେ ଗୁନ୍ଥି ଟଙ୍ଗେଇ ଦେବା? ନାଇଁ ନାଇଁ, ଆପଣମାନେ ଏମିତି ଭୁଲ କେବେ କରିବେନି। ଆଜ୍ଞା, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏହାର ସମ୍ପୂର୍ଣ୍ଣ ବିଧି ବିଷୟରେ ମୁଁ ଆପଣମାନଙ୍କୁ କହିବି। ତେବେ ଆସନ୍ତୁ ଏହାର ସମ୍ପୂର୍ଣ୍ଣ ବିଧି ବିଷୟରେ ଜାଣିବା। ଧ୍ୟାନ ଦେଇ ଶୁଣନ୍ତୁ। ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ସୂତା ଆସନରେ ପୂର୍ବ ଦିଗକୁ ମୁହଁ କରି ବସି ଗୋଟିଏ କାଗେଜି ଲେମ୍ବୁ ଓ 7 ଗୋଟି କଞ୍ଚା ଲଙ୍କା। ବନ୍ଧୁଗଣ, ମନେ ରଖନ୍ତୁ, ଗୋଟିଏ କାଗେଜି ଲେମ୍ବୁ ଓ 7 ଗୋଟି କଞ୍ଚା ଲଙ୍କା ଗୁନ୍ଥି ସେଥିରେ ସିନ୍ଦୁର ଓ କୁଙ୍କୁମ ଲଗାଇ ଆରାଧ୍ୟ ଦେବତାଙ୍କୁ, ଆଜ୍ଞା ଆପଣମାନଙ୍କର ଆରାଧ୍ୟ ଦେବତାଙ୍କୁ ସ୍ମରଣ କରିବେ ଆପଣ। ତାପରେ ଘରର ମୁଖ୍ୟ ଦ୍ୱାର ବନ୍ଧରେ ଝୁଲାଇ ଦେବେ, ଯେପରିକି ଲେମ୍ବୁ ଆଉ କଞ୍ଚା ଲଙ୍କା ମାଳାରେ ପବନ ବାଜି ଆପଣଙ୍କ ଘର ଭିତରକୁ ଆସୁଥିବ। ଆଉ ହଁ, ଏହିପରି କଲେ ପରିବାରରୁ ଅଶାନ୍ତି ଦୂର ହୋଇଯାଏ, ସର୍ବବିଧ ମଙ୍ଗଳ ହୁଏ, ବ୍ୟବସାୟ ବଢ଼େ, ଚାକିରିରେ ଉନ୍ନତି ମଧ୍ୟ ହୁଏ, ବିପଦରୁ ରକ୍ଷା ମିଳେ। ଆଜ୍ଞା, ସବୁ ବିପଦରୁ ରକ୍ଷା ମିଳେ। ବଢ଼ିଲା ଝିଅର ବିଭାଘର ହେଉନଥିଲେ ଶୀଘ୍ର ବିଭାଘର ହୋଇଯାଏ। ତେବେ ଆପଣମାନେ ତ ଜାଣିଲେ ଏହି କାର୍ଯ୍ୟଟିର ଉପକାରିତା ବିଷୟରେ। ଆଜ୍ଞା, ଏହି କାର୍ଯ୍ୟଟି କଲାବେଳେ ଆପଣମାନଙ୍କୁ କେଉଁ କେଉଁ କାମ ବାରଣ ରହିଛି ତାହା ମଧ୍ୟ ଶୁଣି ରଖନ୍ତୁ। ବନ୍ଧୁଗଣ, ଏହି କାର୍ଯ୍ୟଟିକୁ କରିବା ଦିନ କର୍ମକର୍ତ୍ତା ବା ଏହି କାର୍ଯ୍ୟଟିକୁ ଯେଉଁ ବ୍ୟକ୍ତି କରିଥିବେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। କର୍ମର ଠିକ୍ 7 ଦିନ ଉକ୍ତ ମାଳକୁ ପାଣିରେ ପକାଇଦେବେ। ଆଜ୍ଞା, କର୍ମର ଠିକ୍ 7 ଦିନ ହୋଇଗଲା ପରେ ସେହି ମାଳଟିକୁ ନେଇ ପାଣିରେ ପକାଇଦେବେ। ଆଉ ହଁ, ଏହି ମାଳାକୁ ବିଧି ବିଧାନରେ କ୍ରମାନ୍ୱୟରେ 7 ଥର ଯାଏଁ କଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ପ୍ରିୟ ବନ୍ଧୁଗଣ, ଧ୍ୟାନ ଦେଇ ଶୁଣନ୍ତୁ। ଏହି କାର୍ଯ୍ୟ କରିବା ଦିନ କର୍ମକର୍ତ୍ତା ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ପଏଣ୍ଟ 2, କର୍ମର ଠିକ୍ 7 ଦିନ ପରେ ଉକ୍ତ ମାଳାକୁ ବା ସେହି ମାଳାକୁ ପାଣିରେ ନେଇ ପକାଇଦେବେ। ଆଉ ଏହି ମାଳାକୁ ବିଧି ବିଧାନରେ କ୍ରମାନ୍ୱୟରେ 7 ଥର ଯାଏଁ କଲେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତେବେ ଆପଣମାନେ ତ ଜାଣିଲେ ଲେମ୍ବୁ ଆଉ କଞ୍ଚା ଲଙ୍କା ମାଳ ଟାଙ୍ଗିବାର ଉପକାରିତା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନେ ଏହିପରିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି କ୍ରିଷ୍ଣା ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରିନିଅନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିନିଅନ୍ତୁ।